ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରୁ 2.5 କୋଟି ନଗଦ ଜବତ କରିଛି ଭିଜିଲାନ୍ସ। ବୈକୁଣ୍ଠଙ୍କ ସମସ୍ତ ସମ୍ପତ୍ତିର ଖୋଳତାଡ଼ କରାଯିବ। କେଉଁଠି କେତେ ସମ୍ପତ୍ତି ରହିଛି, କାହା କାହା ପାଖରେ କେତେ ସମ୍ପତ୍ତି ଅଛି, ସେ ସବୁର ଟ୍ରାକିଂ କରାଯିବ। ଖାଲି ସେତିକି ନୁହେଁ, ସେ ଅନୁମୋଦନ ଦେଇଥିବା ସମସ୍ତ ପ୍ରକଳ୍ପର ବି ଖୋଳତାଡ଼ କରାଯିବ। ସେ ସବୁରେ ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ ହୋଇଛି ନା ନାହିଁ, ସେ ସବୁକୁ ନେଇ ଯାଞ୍ଚ କରାଯାଉଛି। ଆଉ ଯାହା ସୂଚନା ମିଳିଛି, ସେ ବିଭିନ୍ନ ପ୍ରକଳ୍ପ ଲାଗି ବିପୁଳ ପରିମାଣର ପିସି ନେଉଥିଲେ। ଏସବୁ ପିସି ଟଙ୍କାର ପ୍ରମାଣ ମିଳିଛି। ଆଉ ପିସି ଟଙ୍କା କାରବାର ମନି ଟ୍ରେଲ୍ ଯାଞ୍ଚ ବି ହୋଇପାରେ। ତାପରେ ପିସି ଟଙ୍କାକୁ ସେ ସୁଧରେ ଲଗାଉଥିଲେ। ବିଭିନ୍ନ ଠିକାଦାରଙ୍କୁ ସେ ସୁଧରେ ଦେଉଥିଲେ ବିପୁଳ ଅର୍ଥ। ଏବେ ଅବସର ସମୟ ପାଖେଇ ଆସିଥିବାରୁ ସମସ୍ତଙ୍କୁ ସୁଧମୂଳ ଫେରାଇ ଦେବାକୁ କହିଥିଲେ। କିଛି ଠିକାଦାର ଫେରାଇଥିବା ଅର୍ଥକୁ ସେ ନଗଦ ଆକାରରେ ଘରେ ରଖିଥିଲେ। ଆହୁରି ଅନେକ ଅର୍ଥ ଠିକାଦାରଙ୍କ ପାଖରେ ଥାଇପାରେ ବୋଲି ଭିଜିଲାନ୍ସ ଅନୁମାନ କରୁଛି। ତେବେ ଏନେଇ ଖୋଳତାଡ଼ ଜାରି ରହିଛି ଭିଜିଲାନ୍ସ ତରଫରୁ। ବୈକୁଣ୍ଠ ଷଡ଼ଙ୍ଗୀକୁ ଗିରଫ କରିସାରିଛି ଭିଜିଲାନ୍ସ। ଲଗାତାର ଗତକାଲି ଦେଖିଥିଲେ, ଦିନ ତମାମ ଭିଜିଲାନ୍ସ ଚଢ଼ାଉ କରିଥିଲା ବୈକୁଣ୍ଠଙ୍କର ବିଭିନ୍ନ ବାସଭବନରେ ଏବଂ ପ୍ଲଟ୍ଠୁ ଆରମ୍ଭ କରି ସବୁକିଛି ଜବତ କରାଯାଇଛି। ବିଡ଼ା ବିଡ଼ା ବଣ୍ଡଲ 500 ଟଙ୍କିଆ ସବୁ ଜବତ କରାଗଲା, ଯାହାକୁ ନେଇ 3 କୋଟିରୁ ଅଧିକ ଜବତ ଟଙ୍କା ବୋଲି ଅନୁମାନ କରାଯାଉଛି। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକ ଗତକାଲି ସୂଚନା ବି ଦେଇଥିଲେ। ଆଉ ଏଇ ସବୁ ଟଙ୍କା କେଉଁଠୁ ଆସିଲା, ଯେଉଁ ପିସି କାରବାରରେ ସେ ସମ୍ପୃକ୍ତ ଥିଲେ, ସେ ସବୁକୁ ନେଇ ଖୋଳତାଡ଼ ଜାରି ରହିଛି। ଭିଜିଲାନ୍ସ ଏସ୍ପି କ'ଣ ସୂଚନା ଦେଉଛନ୍ତି ସାମ୍ବାଦିକ ସମ୍ମିଳନୀରେ, ଆସନ୍ତୁ ଶୁଣିବା।
ତାଙ୍କର ଗୋଟେ ଡବଲ ଷ୍ଟୋରେଡ୍ ବିଲ୍ଡିଂ ଗୋଟେ ଅନୁଗୁଳରେ ଅଛି, ଆଉ ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ତାଙ୍କ ଗାଁରେ ଅଛି, ଗୋଟେ ପିପିଲିରେ ଗୋଟେ ଫ୍ଲାଟ୍ ଅଛି, ଆଉ ଭୁବନେଶ୍ୱରରେ ଯେଉଁ ଫ୍ଲାଟ୍ ବି ଥିଲା ଆପଣମାନେ ଦେଖିଛନ୍ତି ITR college ପାଖରେ। ତା ବାଦରେ ତାଙ୍କର 7ଟା ହାଇ ଭ୍ୟାଲୁ ପ୍ଲଟ୍ ଅଛି, ଯେଉଁଟାକି କ୍ରିମ୍ ଭୁବନେଶ୍ୱର ଆଉ ଅନୁଗୁଳ କ୍ରିମ୍ ଏରିଆରେ ଅଛି। ତାପରେ ତାଙ୍କ ଯେତେବେଳେ ଭୁବନେଶ୍ୱରରେ ସର୍ଚ୍ଚ ହେଲା, ସେ ତ ଆମର ଟିମ୍ ଚାରିପଟେ ଯେହେତୁ ଘେରାଉ କରୁଥିଲେ, ପ୍ରଥମେ କବାଟ ଖୋଲିଲେନି, ଟିକେ ଲେଟ୍ରେ ଖୋଲିଲେ। ତା ଖୋଲିବା ପୂର୍ବରୁ ସେ ଟଙ୍କା ଝରକା ପଟେ ପକେଇଲେ। ଆମର ଯେହେତୁ ଷ୍ଟାଫ୍ ପଛପଟେ ବି ଥିଲେ, ସେ ସମସ୍ତଙ୍କୁ ଟିକେ ପାଟିତୁଣ୍ଡ କଲା ପରେ କେହି ସାହି ପଡ଼ିଶା ଆସିଲେନି। ତାପରେ ଆମେ ସେ ଏଣ୍ଟାୟାର ଭିଡ଼ିଓ ବି କରିଥିଲୁ, ଆପଣଙ୍କୁ ସେ ଭିଡ଼ିଓ ବି ସେୟାର କରାହେଇଛି। ତାପରେ ସେ ଟୋଟାଲ ଆମାଉଣ୍ଟ ଯେତେବେଳେ ବାହାର କଲା, ସେଠି ପାସବୁକ୍ ବି କିଛି ପଡ଼ିଥିଲା। ସେ ଚାହୁଁଥିଲେ ଯେ ଗୋଟେ ହାଇଡ୍ ଆଉଟ୍ କରିବା, ସେଟା ରିକଭରି ହେଲା। ସେଠି ପାଖାପାଖି କ୍ୟାସ୍ ଆମର ଯେଉଁଟା ମିଳିଲା 1,21,95,000, ଏଇଟା ଏକ୍ଜାକ୍ଟ ଆମାଉଣ୍ଟ ଯେଉଁଟାକି ଆମର ଭୁବନେଶ୍ୱର ଫ୍ଲାଟ୍ରୁ।
1 କୋଟି
21,95,000।
ଆଚାର୍ଯ୍ୟ, ଭିଜିଲାନ୍ସ ଏସ୍ପି ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ସେ ଝରକା ପଟେ ଯେତେବେଳେ ବିଡ଼ା ବିଡ଼ା ଟଙ୍କା ଫୋପାଡୁଥିଲେ, ତାହା ମଧ୍ୟ ଭିଜିଲାନ୍ସ ସ୍କାନରକୁ ଆସିଯାଇଛି ଏବଂ ବର୍ତ୍ତମାନ ସମୟରେ ଖୋଳତାଡ଼ ଚାଲିଛି। 7ଟି ଯେଉଁ ପ୍ଲଟ୍ ରହିଛି ତାଙ୍କର ଭୁବନେଶ୍ୱରରେ, ହାଇ ଭ୍ୟାଲ୍ୟୁ ପ୍ରପର୍ଟିର ସେ ପ୍ଲଟ୍ ରହିଛି ଏବଂ ବିଡ଼ା ବିଡ଼ା ଟଙ୍କା ଯେତେବେଳେ ଜବତ ହୋଇଛି ବୈକୁଣ୍ଠଙ୍କ ଘରୁ ଏବଂ ଗୋଟିଏ ଦିନ ଚାକିରିର ଅବସର ପୂର୍ବରୁ ଏତେ ଟଙ୍କା ଗୁଡ଼ିକ ସବୁ ଜବତ ହେବା ଭିଜିଲାନ୍ସ ଅଧିକାରୀଙ୍କୁ ମଧ୍ୟ ତାଜୁବ କରିଥିଲା। କିନ୍ତୁ ବଡ଼ କଥା ହେଉଛି, ଧୀରେ ଧୀରେ ତାଙ୍କର ଯେଉଁ ପିସି କାରବାର ସେ ସବୁକୁ ନେଇ ପର୍ଦ୍ଦାଫାଶ ହୋଇଛି ଏବଂ ଖୋଳତାଡ଼ ମଧ୍ୟ ଏ ଦିଗରେ ଜାରି ରହିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସର ଏସ୍ପି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଗିରଫ ହୋଇସାରିଛନ୍ତି ବୈକୁଣ୍ଠ ଷଡ଼ଙ୍ଗୀ ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ 2 ବର୍ଷ ତଳୁ, ତାକୁ ନେଇ ଖୋଳତାଡ଼ ଜାରି ରହିଥିଲା।